ଆଜକୁ 5ବର୍ଷ ଧରି ପ୍ରତ୍ୟେକ ମାସ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଥିବା ଥାଲାସେମିଆ ରୋଗୀଙ୍କୁ ଶହୀଦ ଭଗତ ସେନା ପରିବାର ପକ୍ଷରୁ ରକ୍ତ ଯୋଗାଉଛି ଶହୀଦ ଭଗତ ସେନା ପରିବାରର ସଦସ୍ୟମାନେ। ଆବାହକ ସୀତାଂଶୁ ଶେଖର ମହାପାତ୍ର ନିଜେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ବୁଲି ରକ୍ତ ଦେବା ସହ ମେଡିକାଲର ବିଭିନ୍ନ ସମସ୍ୟା ଉପରେ ବୁଲି ଦେଖିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ଚାନ୍ଦବାଲି, ବାସୁଦେବପୁରରୁ ବହୁ ଦୂର ଦୂରାନ୍ତରୁ ରୋଗୀମାନେ ଆସି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରକ୍ତ ନେବା ପ୍ରତି ମାସ ବହୁତ କଷ୍ଟଦାୟକ ହେଉଛି। ଯଦି ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଏସବୁ ଦୂର ଜାଗାରେ ରକ୍ତ ଦେବା ପାଇଁ ବ୍ୟବସ୍ଥା କରାଯାଆନ୍ତା, ତେବେ ଜିଲ୍ଲାବାସୀ ବହୁତ ଉପକୃତ ହୋଇପାରିବେ ବୋଲି ମତ ରଖିଛନ୍ତି।
ଶୁଭସ୍ମିତା ସ୍ୱାଇଁ। ଆମେ ଛୁଆର 6 ମାସ ଠାରୁ ଏମିତି ଆମେ ଜାଣିପାରୁନାହିଁ। ବୁଲି ବହୁତ ଜାଗା ବୁଲି ବୁଲି କଟକ ନେଇକି ଯାଇଥିଲୁ। କଟକର ଶିଶୁ ଭୁବନର ବ୍ଲଡ଼ ନେଲା। ସେଇଠୁ ସେ ଡକ୍ଟରମାନେ ଯେ କହିଲେ ଥାଲାସେମିଆ ପେସେଣ୍ଟ ଆଉ ପ୍ରତି ମାସରେ ବ୍ଲଡ଼ ନେବ। ଆଉ ଆମେ ପ୍ରତି ମାସରେ ବି ଆସୁଛୁ, ବସରେ ଆସୁଛୁ, ବ୍ଲଡ଼ ଦେଉଛୁ, ଛୋଟ ଛୁଆଙ୍କୁ ନେଇକି ଆସୁଛୁ, ବହୁତ ବି ଅସୁବିଧା ହେଉଛି।
ଦେଖନ୍ତୁ, ଆଜି ନୁହେଁ, ଶହୀଦ ଭଗତ ସେନା ଆରମ୍ଭ ଦିନରୁ ଏହିପରି ଥାଲାସେମିଆ ଛୁଆମାନଙ୍କୁ, ଶିଶୁମାନଙ୍କୁ ଶହୀଦ ଭଗତ ସେନାର ସଦସ୍ୟମାନେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ କରି ଆସୁଛନ୍ତି। ବହୁତ ଅନେକ ଆମେ ଦେଖିଛୁ, ଅନେକ ପରିବାର ହନ୍ତସନ୍ତ ହେଉଛନ୍ତି ରକ୍ତ ଟିକେ ପାଇଁ। ତ ପ୍ରଶାସନ ପାଖରେ ମୋର ଗୋଟେ ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ, ଜିଲ୍ଲାର ପ୍ରତି ବ୍ଲକରେ ଯେଉଁ ହସ୍ପିଟାଲ ମାନ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନ ଅଛି, ସେଠାରେ ବ୍ଲଡ଼ ବ୍ୟାଙ୍କର ସୁବିଧା ନାହିଁ। ଦେଖନ୍ତୁ ଆପଣ, ଭଦ୍ରକରୁ ଚାନ୍ଦବାଲି ପାଖାପାଖି 80 କିଲୋମିଟର ବ୍ୟବଧାନ ରହୁଛି। ସେଥିପାଇଁ ମୋର ପ୍ରଶାସନକୁ ଏବଂ ସରକାରଙ୍କୁ ଅନୁରୋଧ ରହିବ, ଯେତେ ବ୍ଲକ ଆମର ଅଛି, ସବୁ ବ୍ଲକ ମୁଖ୍ୟ ଚିକିତ୍ସାଳୟ ଯଦି କେବଳ ଏଇ ଥାଲାସେମିଆ ଛୁଆମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଯଦି ରକ୍ତ ଭଣ୍ଡାରଟେ ଖୋଲାଯାଆନ୍ତା, ନିଶ୍ଚିନ୍ତ ଅନେକ ପରିବାର ଉପକୃତ ହୁଅନ୍ତେ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।